ସର୍ବେ ବୋଲାନ୍ତି କବାର। ମମ ପ୍ରାଣନାଥ ଶ୍ରୀ ଗୌରାଙ୍ଗ କୃପାମୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁକାର ଅନ୍ଧକାର ସ୍ତୁରୁକାର ତେଜ ଉଚ୍ୟତେ, ଅନ୍ଧକ ଧ୍ୱଂସତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟେ ଶ୍ରୀ ଚୈତନ୍ୟ ସ୍ୱୟଂ ସ୍ଥିତା, ନିତ୍ୟାନନ୍ଦ ଅଦ୍ୱୈତାଦି ଶ୍ରୀ ଷଡ଼ ଗୋସ୍ୱାମୀ ତଥା ରାଧାକୁଣ୍ଡ ଶ୍ୟାମକୁଣ୍ଡ ଗିରି ଗୋବର୍ଦ୍ଧନ ସ୍ଥିତା, ଅଷ୍ଟକୁଞ୍ଜ ଅଷ୍ଟସଖୀ ଯମୁନା କାଦମ୍ବରପି ଏବେ କ୍ରୀଡ଼ନ୍ତି ରାଧା ଗୋବିନ୍ଦ ନମ କୀର୍ତ୍ତନ ମଣ୍ଡଳୀ। ଲକ୍ଷ୍ୟ ଦେବେ ମୋର ବରଣ୍ୟ ସନ୍ଥ ସମାଜ, କେହି ଜଣେ ଦୀନହୀନ ଭକ୍ତ ଶ୍ରୀରାମ ଭଗବାନଙ୍କର ଅଭୟ ପଦକଞ୍ଜରେ କାୟ ମନ ବାକ୍ୟକୁ ସମର୍ପଣ କରିଦେଇ ଯୋଡ଼ ହସ୍ତରେ ଗୋଟିଏ ପଦ ଡାକିବାକୁ ଯାଉଛି। ଆଉ ଏ ନବଧ୍ରୁବା ଦଳ କାନ୍ତି ହେ ରାମ, ରାଜୀବ ନେତ୍ର ନବ ଦୁର୍ବା
କାନ୍ତି ହେ ରାମ ରାଜୀବ ନେତ୍ର ନବ ଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ,
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ,
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ,
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ,
ଯେଉଁ ପାଦ ସୁର ନରେ ବନ୍ଦିତ ରାଜୀବ ନେତ୍ର।
ନବ ଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ବିଶ୍ୱାମିତ୍ର ସଙ୍ଗେ ରଙ୍ଗେ ଦନୁ ଜମାରି ସଙ୍ଗେ
ଧନୁ ଜମାଳି,
କାମ୍ୟ କବନେ ତାରିଲ ଗୌତମ ନାରୀ।
କାମ୍ୟକ ବନେ ତାରିଲ ଗୌତମ ନାରୀ, କାମ୍ୟକ ବନେ ତାରିଲ ଗୌତମ ନାରୀ।
ଆଉ ଏ ରଙ୍ଗା ଚରଣରେ ଦଙ୍ଗା କରିବାରୁ,
ରଙ୍ଗା ଚରଣରେ ଦଙ୍ଗା କରିବାରୁ,
ଗଙ୍ଗାରେ ଧୋଇଲା ପାଦ କୈବର୍ତ୍ତ।
ରାଜୀବ ନେତ୍ର ନବ ଧ୍ରୁବା ଦଳ କାନ୍ତି ରାମ ରାଜୀବ ନେତ୍ର।
ଧନୁ ଭାଙ୍ଗି ବିବାହେଲ ମୈଥିଳୀ,
ବିବାହେଲ ମୈଥିଳୀ।
ରେଣୁକା ତନୁଜ ମୁଖେ ବୋଳି ଲକାଳି।
ରେଣୁକା ତନୁଜ ମୁଖେ ବୋଳି ଲକାଳି, ରେଣୁକା ତନୁଜ ମୁଖେ ବୋଳି ଲକାଳି।
ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ,
ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ,
ବେନି ସପ୍ତ ବରଷ ବନେ ଆଗତ।
ରାଜୀବ ନେତ୍ର ନବ ଧ୍ରୁବା ଦଳ କାନ୍ତି ରାମ ରାଜୀବ ନେତ୍ର।
ପଞ୍ଚବଟୀ ବନେ ସୀତା ହରେ ଦୟିତ ସୀତା,
ହରେ ଦୟିତ।
ଋଷ୍ୟମୁଖେ ସୁଗ୍ରୀ ସଙ୍ଗେ ହୋଇ ମିତ୍ର।
ଋଷ୍ୟ ସଙ୍ଗେ ସଙ୍ଗେ ହେଲ ମିତ୍ର, ଋଷ୍ୟ ସଙ୍ଗେ ସଙ୍ଗେ ହେଲ ମିତ୍ର।
ସପ୍ତଶାଳା ଛେଦି ବାଳି ବୀରବଧି,
ସପ୍ତଶାଳା ଛେଦି ବାଳି ବୀରବଧି,
ସୁଗ୍ରୀ ମଥା ପରେ ଟେକିଲ ଛତ୍ର। ରାଜୀବ ନେତ୍ର
ନବ ଧ୍ରୁବା ଦଳ କାନ୍ତି ରାମ ରାଜୀବ ନେତ୍ର।
ଶତ ଯୋଜନ ସାଗରେ ବାନ୍ଧି ଲବନ୍ଧ,
ପ୍ରଭୁ ବାନ୍ଧି ଲବନ୍ଧ।
ସବଂଶ ନାଶ କରିଲ ଶ୍ରୀଦ ସସ୍କନ୍ଧ।
ବଂଶ ବିନାଶ କରିଲ ଶ୍ରୀଦ ସସ୍କନ୍ଧ, ସବଂଶ ନାଶିଲ ରିଲ ଶ୍ରୀବ ସସ୍କନ୍ଧ।
ଲିଙ୍ଗରାଜ ଭାଳେ ମନ୍ତିମ କାଳେ,
ଲିଙ୍ଗରାଜ ଭାଳେ ଅନ୍ତିମ କାଳେ,
ଦର୍ଶନ ଦେବ ହେ କୁଜାକାନ୍ତ।
ରାଜୀବ ନେତ୍ର ନବ ଧ୍ରୁବା ଦଳ କାନ୍ତି ରାମ ରାଜୀବ ନେତ୍ର।
ଆହେ ରାଜୀବ ଲୋଚନ,
ଆହେ ରାଜୀବ ଲୋଚନ,
ଲକ୍ଷ୍ୟ ଦେ ମୋର ବରେଣ୍ୟ ସନ୍ଥ ସମାଜ, ସର୍ବାଦୌ ସର୍ବପ୍ରଥମେ ପ୍ରାତଃସ୍ମରଣୀୟ ପୂଜ୍ୟାସ୍ପଦ ଗୁରୁଦେବଙ୍କର ଚରଣ ତଳେ ଏ ଅଧୀନର ଅନନ୍ତ କୋଟି ପ୍ରଣାମ। ବିଷୟ କ'ଣ?
ବିଷୟ କଣ?
ରାବଣର ଅନ୍ତିମ ଯୁକ୍ତି।
ଅନ୍ତିମ ଯୁକ୍ତି ରାବଣର।
ବା ତାହେଲେ ଆସନ୍ତୁ, ଆମ ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା।
ଆଗେଇ ଯିବା।
ଜଗତଗୁରୁ ଠାକୁର ଅଭିରାମ ପରମହଂସ କଲମ କଲେ, କୋଇଲି ଲୋ ଏ ସାଧୁ ସଙ୍ଗ ଏ ଶାନ୍ତିର କାରଣ।
କଣ କଲେ?
ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି
ସହଜ ସୂତ୍ରେ ମିଳନ୍ତି
ସତ୍ୟ ନାରାୟଣ।
କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ।
ହେ ପଣ୍ଡିତ ବର୍ଗେ, ଇଏ କଳିର ପ୍ରାଦୁର୍ଭାବରୁ ଆମେ ଉଦ୍ଧାର ପାଇବା ପାଇଁ ହେଲେ ସାଧୁ ସଙ୍ଗ କରିବା ନିହାତି ଆବଶ୍ୟକ।
ସାଧୁ ସଙ୍ଗ ନିହାତି।
ତାହେଲେ ସାଧୁ ସଙ୍ଗ କଲେ କ'ଣ ମିଳିବ ଆମକୁ? ଅଭିରାମ ପରମହଂସ କହିଲେ, ଲୋକ କହିଲେ ସାଧୁ ସଙ୍ଗ ଶାନ୍ତିର କାରଣ। ଏ ସାଧୁ ସଙ୍ଗ କଲେ ଆମ ଜୀବନରେ ଟିକେ ଶାନ୍ତି ଅନୁଭବ କରିବା।
ଅନୁଭବ କରିବା।
ଖାଲି ସେତିକି ନୁହଁ, ସହଜ ସୂତ୍ରରେ ସେ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ହେ ପଣ୍ଡିତ ବର୍ଗେ, ତେବେ ସାଧୁ ସଙ୍ଗ କରିବା ପୂର୍ବରୁ ଆମକୁ ସାଧୁକୁ ଆଗ ଚିହ୍ନିବା ପାଇଁ ପଡ଼ିବ। ସାଧୁ କେତେ ପ୍ରକାର? ସାଧୁ ହେଉଛନ୍ତି ପଣ୍ଡିତ ଦୁଇ ପ୍ରକାର।
ଦୁଇ ପ୍ରକାର।
ଗୋଟେ ଅଛନ୍ତି ନକଲି ସାଧୁ, ଆଉ ଗୋଟେ ହେଉଛନ୍ତି ଅସଲି ସାଧୁ। ତାହେଲେ ନକଲି ସାଧୁ କାହାକୁ କହିବା? ସେଇ ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ। ବାବା କଣ କହିଲେ? କଲେ ମାଳି ଗୋଛା ଗୋଛା ଆଉ ଏ ଦେଖିଲା ବେଳକୁ,
ମାଳି ଗୋଛା ଗୋଛା ଦେଖିଲା ବେଳକୁ,
ନାମ ଗୋଟିଏ ନଥି,
ନାମ ଗୋଟିଏ ନଥିବ,
ଦିନକୁ ତିଳକ ଅଧସରେ
ମାତ୍ର, ଦିନକୁ ତିଳକ ଅଧସେରେ ମାତ୍ର,
ସୀତା କୋଟା ହେଉଥିବ,
ସୀତା କୋଟା ହେଉଥିବ।
ହେ ପଣ୍ଡିତ ବର୍ଗେ, ଚିତା ତିଳକ କାଟି, ଗେରୁଆ ବସ୍ତ୍ର ପିନ୍ଧି, ମଠରେ ଅରୁଆ ଖାଇ ମଠରେ ରହିଲେ ଆମେ ତାକୁ ସାଧୁ ବୋଲି କହିବା? ବାବା, ଏଇ ମତକୁ ସମର୍ଥନ କରି ସେଇ ଅଭିରାମ ପରମହଂସ ଆଉ ଗୋଟିଏ ପଦ କଳି ଭାଗବତରେ କହିଲେ, କହିଲେ ଦିନରେ କାଟୁଥାନ୍ତି ଚିତା ଗୋବିନ୍ଦ, ରାତିରେ ଖୋଜୁଥାନ୍ତି ମା
ଗୋବିନ୍ଦ, ରାତିରେ ଖୋଜୁଥାନ୍ତି ମାତା ଗୋବିନ୍ଦ, ରାତିରେ ଖୋଜୁଥାନ୍ତି ମାତା ଗୋବିନ୍ଦ।
ହେ ପଣ୍ଡିତ ବର୍ଗେ, ଯେଉଁମାନେ ଦିନରେ ଚିତା କାଟନ୍ତି, ରାତ୍ରିରେ ଆଜ୍ଞା ମାତା ଖୋଜନ୍ତି, ସେଇମାନେ ହେଲା ଆଜ୍ଞା ନକଲି ସାଧୁ।
ଆଚ୍ଛା।
ତାହେଲେ ଅସଲି ସାଧୁ କିଏ? ଆସନ୍ତୁ ଯିବା, ଟିକେ ପୁରାଣ ପୃଷ୍ଠାକୁ ଟିକେ ଉନ୍ମୋଚନ କରିବା।
ସାଧୁ ଦେଖିବା ତାରି।
ଦେଖିବା ପ୍ରକୃତ ସାଧୁ କିଏ। ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ।
କଣ ଲେଖିଲେ?
କହିଲେ ଜ୍ୟୋତି କୃଷ୍ଣ ମାନ ଯେ ରଥେ ଚଢ଼ି
ଦଶାନନ,
ଆରେ ରଥେ
ଚଢ଼ି ଦଶାନନ, ରଥେ ଚଢ଼ି ଦଶାନନ,
ଶ୍ରୀରାମ ରଥ ମୁଖେ ରଥ କରି,
ଶ୍ରୀରାମ ରଥ ମୁଖେ ରଥ କରି,
ଶର ପଣ୍ଡିତ ବର୍ଗେ, ରାମ ଏବଂ ରାବଣଙ୍କର ଚାଲିଛି ଆଜ୍ଞା ଶେଷ ସମର। ଗୋଟିଏ ପଟେ ମର୍ଯ୍ୟାଦା ପୁରୁଷ ରାମ ଠାକୁର, ଆଉ ଗୋଟିଏ ପଟେ ତ୍ରିପୁର ବିଜୟୀ ଦଶାନନ।
ଆଚ୍ଛା ଆଚ୍ଛା
ଚାଲିଥି ଦୁଇ ଜଣଙ୍କ ମଧ୍ୟରେ ଆଜ୍ଞା ତୁମୁଳ ସଂଗ୍ରାମ।
ସଂଗ୍ରାମ।
ବାବା, ଏହି ସମୟରେ ଦଶାନନ ବିଚାର କରୁଛନ୍ତି, ରାମ ହସ୍ତରୁ ମୋର ଆଉ ନିସ୍ତାର ନାହିଁ।
ଆଚ୍ଛା।
ମୁଁ ନିଶ୍ଚିତ ଏଇ ରାମ ହସ୍ତରେ ମୃତ୍ୟୁବରଣ କରିବି। ଠିକ ଏହି ପରିପ୍ରେକ୍ଷୀରେ ମର୍ଯ୍ୟାଦା ପୁରୁଷ ରାମ ଠାକୁର ବ୍ରହ୍ମାସ୍ତ୍ରକୁ ଗୁଣରେ ବସାଇ ଦେଲେ। ହେଲା କଣ? ଆଉ ଏ ସପତ ପାତାଳ ଭେଦି ଏ ଚଳିଲା କସର।
ଚଳିଲା କସର, ଚଳିଲା କସର ଗଲା, ଚଳିଲା କସର, ଚଳିଲା କସର।
ଭୂତଳ ସାଇ ହୋଇଲା ଦୈତ୍ୟ ଦଶ ଶିର।
ଦୈତ୍ୟ ଦଶ ଶିର, ଭୂତ ଦଶାଇ ହୋଇଲା ଦୈତ୍ୟ ଦଶ ଶିର, ଦୈତ୍ୟ ଦଶ ଶିର।
ହେ ପଣ୍ଡିତ ବର୍ଗେ, ରାବଣର ବକ୍ଷ ଦଶରେ ଯେତେବେଳେ ବ୍ରହ୍ମାସ୍ତ୍ର ଆଜ୍ଞା ବାଜିଛି, ରଥ ଉପରୁ ଆଜ୍ଞା ଟଳି ପଡ଼ିଲା ରାବଣ, ଧରାଶାୟୀ ହୋଇ ତଳେ ପଡ଼ିଛି।
ଆଚ୍ଛା ଆଚ୍ଛା।
ପ୍ରାଣ ଆଜ୍ଞା ଦୁକୁ ଦୁକୁ ହେଉଥାଏ। ଇଏ ଜୟ ଧ୍ୱନି କି ଶୁଭି, ଜୟ ଧ୍ୱନି କି ଶୁଣି ରାବଣ ଆଉ ସହି ପାରିଲାନି। ବାବା, ଏଇ ସମୟରେ ଭାଲୁ ମର୍କଟ ମାନେ ଜୟ ଧ୍ୱନି ଯେତେବେଳେ କଲେ, କେମିତି କଲେ? ଜୟ ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କର ଜୟ, ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କର ଜୟ, ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କର। ଆଜ୍ଞା, ଏଇ ଜୟ ଧ୍ୱନିକି ଶ୍ରବଣ କରି ଦଶାନନ ଆଉ ସହି ପାରିଲାନି। କହିଲା, ପ୍ରଭୁ, ଇଏ ଭାଲୁ ମର୍କଟ ମାନଙ୍କୁ ଆପଣ କୁହନ୍ତୁ, ଇଏ ରାମଙ୍କର ଜୟ ନ କହି ଆଉ ଇଏ ରାବଣର ଜୟ କହିବେ। ଏ କଥା ଶୁଣି ସାରିବା ପରେ ମର୍ଯ୍ୟାଦା ପୁରୁଷ ରାମ ଠାକୁର ଦଶାନନ କହିଲେ, ସବଂଶ ବିନାଶ ଇଏ ପରେ ଦଶ ଶିର।
ବିନାଶ ପରେ ଦଶ ଶିର।
ମୃତ୍ୟୁ ମୁଖେ ଜୟ କିପରି ତୁମ୍ଭ?
ମୃତ ମୁଖେ ଜୟ କିପରି ତୁମ୍ଭର?
ମର୍ଯ୍ୟାଦା ପୁରୁଷ ରାମ ଠାକୁର କହିଲେ, ହେ ଦଶାନନ, ଆଚ୍ଛା, ତୁମର କେମିତି ଏ ଯୁଦ୍ଧରେ ଜୟ ହେଲା?
କେମିତି ଜୟ ହବ, ତଳେ ପଡ଼ିକି ମଲଣି ଆସିକି?
ବାବା, ତୁମର ସବଂଶ ବିନାଶ ହେଇସାରିଲେଣି, ଆଉ କିଛି ସମୟ ପରେ ତୁମର ମହାପ୍ରୟାଣ ହବ, ତୁମର କେମିତି ଜୟ?
ଜୟ?
ରାବଣ କହିଲା, ପ୍ରଭୁ, ଧର୍ମର ଜୟ ନା ଅଧର୍ମର ଜୟ?
ସାରେ, ଧର୍ମର ଜୟ।
ନ୍ୟାୟର ଜୟ ନା ଅନ୍ୟାୟର ଜୟ?
ନ୍ୟାୟର।
ଯଦି ନ୍ୟାୟର ଜୟ, ଧର୍ମର ଜୟ, ଏଇଥିପାଇଁ ଆମର ଉତ୍କଳମଣି ଗୋପବନ୍ଧୁ ଗୋଟେ ସୁନ୍ଦର ପଦ କହିଲେ।
କଣ କଲେ?
କହିଲେ, ଧର୍ମ ପକ୍ଷେ ଜୟ ଏ ସଦା ସୁନିଶ୍ଚୟ।
ଜୟ ସଦା ସୁନିଶ୍ଚୟ।
ରଖ ହୃଦୟରେ ଏ ଦୃଢ଼ ପ୍ରତ୍ୟୟ।
ହୃଦୟରେ ଏ ଦୃଢ଼ ପ୍ରତ୍ୟୟ।
ହେ ପଣ୍ଡିତ ବର୍ଗୀ, ଉତ୍କଳମଣି ଗୋପବନ୍ଧୁ କହିଲେ, ଧର୍ମ ପକ୍ଷେ ଜୟ ସଦା ସୁନିଶ୍ଚୟ, ରଖ ହୃଦୟରେ ଏ ଦୃଢ଼ ପ୍ରତ୍ୟୟ। ଯିଏ ଧର୍ମ ବାଟରେ ଚାଲେ, ଧର୍ମ ମାର୍ଗରେ ମାର୍ଗୀ ହୁଏ, ତାର ସବୁବେଳେ ଜୟ।
ସବୁବେଳେ ଜୟ ତାର।
ଏଇ ମତ ଉପରେ ଗୁରୁତ୍ୱ ଆରୋପ କରି କାଳୀଚରଣ ପାଣିଗ୍ରାହୀ ଗୋଟିଏ ସୁନ୍ଦର ପଦ କହିଲେ। ବାବା, ମହାଭାରତ ଯୁଦ୍ଧର ପୂର୍ବ ଦିନର ଘଟଣା। କୁରୁପତି ଦୁର୍ଯ୍ୟୋଧନ ମା ଗାନ୍ଧାରୀଙ୍କ ନିକଟକୁ ଯାଇଛି ଆଶୀର୍ବାଦ ଭିକ୍ଷା ପାଇଁ। ମା ଗାନ୍ଧାରୀ ସେଦିନ କଣ ଆଶୀର୍ବାଦ ଦେଲେ? କଲେ, କୁରୁମଣି ଘେନ ଆଶିଷ ମୋହର।
କୁରୁମଣି ଘେନ
ହେଉ ପୁଣ୍ୟ ଜଗତେ।
ଅକ୍ଷୟ ହେଉ ପୁଣ୍ୟ ଜଗତେ।
ଧର୍ମର ହେଉ ଜୟ।
ଧର୍ମର ହେଉ ଜୟ।
ସେଇ କଥା ଆଜ୍ଞା ରାବଣ କହିଲା। ବାବା, ଗାନ୍ଧାରୀ ସେଦିନ ଆଶୀର୍ବାଦ ଦେଲେ, ହେ ଦୁର୍ଯ୍ୟୋଧନ, ମୁଁ ଆଶୀର୍ବାଦ ଦଉଛି, ସବୁବେଳେ ଧର୍ମର ଜୟ ହେଉ।
ଆଚ୍ଛା ଆଚ୍ଛା।
ସେଇ କଥା ତ୍ରିପୁର ବିଜୟୀ ଦଶାନନ କହିଲେ, ପ୍ରଭୁ, ଯଦି ଧର୍ମର ଜୟ, ତାହେଲେ ଆପଣଙ୍କର ମୋ ଭିତରେ ଯୋଉ ସମର ହେଲା, ମୁଁ କୋଉଠି ଅନ୍ୟାୟ କରିଛି?
କୋଉଠି କୋଉଠି?
କୋଉଠି ଅନ୍ୟାୟ କରି?
ଆପଣ ଉତ୍ତର ଦେଇପାରିବେ? ବରଂ ଆପଣ ଅନ୍ୟାୟ କରିଛନ୍ତି।
ଆଖି ପ୍ରମାଣ।
କେତେବେଳେ?
କେତେବେଳେ?
ନା ତୁମ୍ଭ କମନୀୟ ରୂପକୁ ଦେଖି ସେ ଦଣ୍ଡକାରଣ୍ୟେ।
ସେ ଦେଖେ ଦଣ୍ଡକାରଣ୍ୟେ।
ବ୍ରହ୍ମଚାରୀ ନାରୀ ବେଶ ପୀଡ଼ା ଲଭି ମଦନେ।
ଲଭି ମଦନେ, ଲଭି ମଦନେ, ଲଭି ମଦନେ, ଲଭି ମଦନେ, ମାନସ ଭଲା ଲଭି ମଦନେ।
ହେ ପଣ୍ଡିତ ବର୍ଗେ, ଦଶାନନ କହିଲା, ପ୍ରଭୁ, ସେଦିନ ଦଣ୍ଡକାରଣ୍ୟରେ 16,000 ବ୍ରହ୍ମଚାରୀ ମାନେ ଆପଣଙ୍କର ସୁନ୍ଦର ରୂପକୁ ଦେଖି ବିଚାର କଲେ।
ବିଚାର କଲେ।
କହିଲେ, କୋଟିଏ କନ୍ଦର୍ପ ଯଦି ଏକ ହୁଅନ୍ତି, ଗୋଟିଏ ହୁଅନ୍ତି, ତଥାପି ଏ ରୂପ ସହିତ ସମାନ ହେବେନି।
ହେଇପାରିବେନି।
ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ୟାଙ୍କ ସଙ୍ଗରେ ଯୋଉ ପତ୍ନୀ ଜଣକ ଅଛି, ସେ ପୂର୍ବରେ କେତେ ତପସ୍ୟା କରିଥିଲା ଯେ ଏଭଳିଆ ସୁନ୍ଦର ପୁରୁଷଙ୍କୁ ସେ ସ୍ୱାମୀ ରୂପରେ ପାଇଲା। ହେ ପଣ୍ଡିତ ବର୍ଗେ, ତେଣୁ ଋଷିମାନେ ବିଚାର କଲେ, ତେଣୁ ଆକୁ ଯଦି ଏ ସୁନ୍ଦର ପୁରୁଷଙ୍କୁ ଆମେ ଯଦି ସ୍ୱାମୀ ରୂପରେ ପାଆନ୍ତେ, ତାହେଲେ ଆମର ଜୀବନ ଧନ୍ୟ ହେଇଯାନ୍ତା।
ଧନ୍ୟ ହେଇଯାନ୍ତା।
ଇଏ ବ୍ରହ୍ମପଦ ପାଇ ଲାଭ କଣ? ଏଇ କଥାକୁ ଚିନ୍ତା କରି ନିଜକୁ ନିଜେ ନାରୀ ବେଶରେ ସଜେଇଲେ। ଧରିଥିବା ଲାଉ ଥାଳ ଲାଉ ତୁମ୍ବକୁ ଆଜ୍ଞା ସ୍ତନ ଯୁଗଳ କଲେ, ଜଟାକୁ ବେଣୀ କରିଦେଲେ। ସେ ବେଣୀରେ ଆଜ୍ଞା ନାନା ପ୍ରକାର କୁସୁମ ନେଇକି ବିମଣ୍ଡିତ କଲେ।
ଆଚ୍ଛା ଆଚ୍ଛା।
ଇଏ ପ୍ରକାର ଭାବକୁ ଦେଖି ମର୍ଯ୍ୟାଦା ପୁରୁଷ ରାମ ଠାକୁର କହିଲେ।
ପ୍ରଭୁ ଜାଣିଗଲେ ବୋଧେ। କଣ କହିଲେ?
କହିଲେ, ହେ ଋଷିମାନେ, ଏ ଯୁଗରେ ମୁଁ ତମ ମନବାଞ୍ଛା ପୂର୍ଣ୍ଣ କରିପାରିବି ନାହିଁ ବାବା। ୟା ପରବର୍ତ୍ତୀ ଯୁଗ ଆସିବ ଦ୍ୱାପର।
ଦ୍ୱାପର ଯୁଗ।
ଏଇ ଦ୍ୱାପର ଯୁଗରେ ତୁମେ 16 ସହସ୍ର ଗୋପାଙ୍ଗନା ରୂପରେ ଜନ୍ମ ନେବ, ମୁଁ ଗୋପୀନାଥ ରୂପରେ ଜନ୍ମ ନେବି ବାବା। ସେତିକି ବେଳେ ମୁଁ ତମର ମନବାଞ୍ଛା ପୂର୍ଣ୍ଣ କରିବି। ତେଣୁ ସେଇ କଥା କହିଲେ ଦଶାନନ। କହିଲେ, ପ୍ରଭୁ, ଯଦି ବ୍ରହ୍ମଚାରୀ ମାନେ ଆପଣ ଏ ସୁନ୍ଦର ରୂପକୁ ଦେଖି ପାଗଳା ହେଇଗଲେ, ତାହେଲେ ମୋ ଭଉଣୀ ସୂର୍ପଣଖା ଜଣେ ଅବଳା ଦୁର୍ବଳା ନାରୀ, ସିଏ କାହିଁକି ପାଗଳା ନ ହବ?
ନାରୀ ନାରୀ,
ତାପରେ ପାଗଳ ହବାର ଗୋଟେ ବୟସ ଅଛି।
ବୟସ ଥାଏ।
ବୟସ ଅଛି।
କଣ ସେ ବୟସ? ମୋର ପୂଜ୍ୟାସ୍ପଦ ଗୁରୁଦେବ ଗାୟକ କଳ୍ପଦ୍ରୁମ ଭ୍ରମର ବର ବେହେରା କହିଲେ।
କଣ ସେ କହିଲେ?
କହିଲେ, ଯୌବନ ବିଧବା ତୁଟି ନାହିଁ ତାର
ସଂସାର ଲାଳସା, ଆରେ ସଂସାର ଲାଳସା।
ତେଣୁ ତୁମ୍ଭ ପାଶେ ଜଣାଇଲା ସତେ।
ମେଣ୍ଟିବ ମୋ ଆଶା, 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 ମେଣ୍ଟିବ ମୋ ଆଶା।
ରାବଣ କହିଲା, ପ୍ରଭୁ, ମୋ ଭଉଣୀ ସୂର୍ପଣଖା ଯୌବନ ସମୟରେ ବିଧବା ହେଇଯାଇଥିଲା, ତେଣୁ ତାର ସଂସାର ଲାଳସା ତା ମନରୁ ଯାଇନଥିଲା। ଯଦି ଆପଣଙ୍କର ସୁନ୍ଦର ରୂପକୁ ଦେଖି ସିଏ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କଲା, ଯଦି ଆପଣଙ୍କର ଇଚ୍ଛା ନାହିଁ, ଆପଣ ତାକୁ ମନା କରିଦେଇଥାନ୍ତେ।
କରିଦିଅନ୍ତେ।
ତେଣୁ ତା ପରିବର୍ତ୍ତେ କଣ କଲେ?
କଣ କଲେ?
ନା, ଭାଇ ଲକ୍ଷ୍ମଣ ଦ୍ୱାରା ତାର ନାସାକର୍ଣ୍ଣ ଆପଣ ଛେଦନ କଲେ।
ଛେଦନ କଲେ।
ଏଇଟା କେତେ ଦୂର ଆପଣ ଠିକ କରିଛନ୍ତି, ବିଚାର କରନ୍ତୁ। ଏଇ ସମୟରେ ରାମ ଠାକୁର କହିଲେ, ହେ ଦଶାନନ, ତୁ ଯଦି ମୋର ଭୁଲ ବାଛି ପାରୁଛୁ, ମୁଁ ଜାଣୁଛୁ ତୁ ଭାରି ଜ୍ଞାନୀ।
ଜ୍ଞାନୀ ତୁ।
ବା ତାହେଲେ ତୁ ଯଦି ନ୍ୟାୟରେ ଅଛୁ, ଧର୍ମରେ ଅଛୁ, ତୋର ପରାଜୟ କାହିଁକି ହେଲା? ରାବଣ କହିଲା, ପ୍ରଭୁ, ମୁଁ ତ ସେଇ କଥା ପଚାରୁଛି, ମୋର ପରାଜୟ କାହିଁକି ହେଲା?
କାହିଁକି ମୋର ପରାଜୟ ହେଲା?
ରାମ ଠାକୁର କହିଲେ, ହେ ଦଶାନନ, ତୋର ଏଇଥିପାଇଁ ପରାଜୟ ହେଲା।
କୋଉଥିପାଇଁ?
ଆଉ ଏ ଚୋରି କଲୁ ତୁ ମୋର ନାରୀ, କି ନ୍ୟାୟ ଧର୍ମକୁ ବି
କି ଧର୍ମ ନ୍ୟାୟକୁ ବିଚାରେ, କି ଧର୍ମ ନ୍ୟାୟକୁ ବିଚାରେ।
ହେ ପଣ୍ଡିତ ବର୍ଗେ, ମର୍ଯ୍ୟାଦା ପୁରୁଷ ରାମ ଠାକୁର କହିଲେ, ହେ ଦଶାନନ, ତୁ ମୋର ପତ୍ନୀ ସୀତାକୁ ହରଣ କରିବା ଯୋଗେ ତୋର ପରାଜୟ ହେଲା।
ନାରୀ ଚୋରି କରିବାରୁ।
ରାବଣ କହିଲେ, ପ୍ରଭୁ, ମୁଁ ଆପଣଙ୍କର ପତ୍ନୀ ସୀତାକୁ ହରଣ କରିନି। ରାମ କହୁଛନ୍ତି, ମୋ ପତ୍ନୀ ସୀତାଙ୍କୁ ତୁ ହରଣ କରିଛୁ। ରାବଣ ଆଜ୍ଞା ମନା କରୁଛି।
ଯୁକ୍ତି ଚାଲିଲା।
କହିଲା, ପ୍ରଭୁ, ମୁଁ ଆପଣଙ୍କ ପତ୍ନୀ ସୀତାଙ୍କୁ ମୁଁ ହରଣ କରିନି।
ନା, ନା।
ମୁଁ ପ୍ରମାଣ ଦେବି।
କଣ ପ୍ରମାଣ?
ବାବା କହିଲେ, ବୈକୁଣ୍ଠପୁରରେ ଆମେ ଦୁଇ ଭାଇ ଜୟ ଆଉ ବିଜୟ ଦ୍ୱାରପାଳ ଭାବରେ ଥିଲୁ।
ଆଚ୍ଛା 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 ଆଚ୍ଛା
ଦିନେ ମାତା ଲକ୍ଷ୍ମୀ ଆସି ପହଞ୍ଚିଗଲେ। ବାବା କହିଲେ, ହେ ଜୟ ବିଜୟ, ମତେ ଟିକେ ଦ୍ୱାର ଛାଡ଼, ମୁଁ ପ୍ରଭୁଙ୍କ ନିକଟକୁ ଯିବି।
ଯିବି।
ଆଚ୍ଛା ଆଚ୍ଛା
ଏଇ ସମୟରେ ଜୟ ବିଜୟ କଲେ କଣ?
କଣ କଲେ?
ମାଙ୍କୁ ବାରଣ କଲେ।
କଣ?
ବାବା କହିଲେ, ହେ ମା, ଆପଣଙ୍କର ଏ ସମୟରେ ଯିବାଟା ଉଚିତ ହେବନି।
ଉଚିତ ହବନି।
କାହିଁକି?
କାହିଁକି?
ନା, ପ୍ରଭୁଙ୍କ ସହିତ, ଋଷିଙ୍କ ସହିତ ପ୍ରଭୁଙ୍କର କଥୋପକଥନ ଚାଲିଛି।
ଚାଲିଛି।
ତେଣୁ ଏ ସମୟରେ ଯିବାଟା ଆପଣଙ୍କର ଉଚିତ ହେବନି।
ଉଚିତ ହବନି।
ସେ କଥାକୁ ମା ନ ଶୁଣି କ୍ରୋଧାନ୍ୱିତ ହୋଇ ଜୟ ବିଜୟଙ୍କୁ ଅଭିଶାପ ଦେଲେ।
ଦେଲେ।
କଣ ଅଭିଶାପ?
ବା ଲେଖିଲେ କବି ସମ୍ରାଟ ଭଞ୍ଜ।
କଣ ଲେଖିଲେ?
କଲେ, ବୋଇଲେ କର୍ବୁର କାନ୍ତି, ଇଏ କର୍ବୁର ନିଧି ଯା।
କର୍ପୂର ନିଧି ଯା, ବୋଇଲେ କର୍ପୂର କାନ୍ତି, କର୍ପୂର ନିଧି ଯା, କର୍ପୂର ନିଧି ଯା।
ବହ ନ ବହ କର୍ବୁର ରୂପ ଏଥୁ ଯା ଯା।
ରୂପ ଏଥୁ ଯା ଯା, ରୂପ ଏଥୁ ଯା ଯା ଭୋଲା, ରୂପ ଏଥୁ ଯା ଯା, ରୂପ ଏଥୁ ଯା ଯା।
ମା ଲକ୍ଷ୍ମୀ ସେଦିନ ଅଭିଶାପ ଦେଲେ ଜୟ ବିଜୟଙ୍କୁ, ହେ ଜୟ ବିଜୟ, ତୁମେ ଏଇ ମର୍ତ୍ତ୍ୟପୁରରେ ଅସୁର ରୂପରେ ଜନ୍ମ ନେବ।
ଆଚ୍ଛା ଆଚ୍ଛା
ଯେତେବେଳେ ଅଭିଶାପ ଦେଇଦେଲେ ମା, ଜୟ ବିଜୟ ଯାଇ ପ୍ରଭୁଙ୍କ ନିକଟରେ ଅଭିଯୋଗ କଲେ। ହଁ, ଅଭିଯୋଗ କରିବା ପରେ ନାରାୟଣ କହିଲେ, ହେ ଜୟ ବିଜୟ, ତୁମେ କିଛି ମନ ଦୁଃଖ କରନି। ୟାର ପରବର୍ତ୍ତୀ ଯୁଗ ଆସିବ, ତ୍ରେତୟା ଯୁଗ। ମୁଁ ରାମ ରୂପରେ ଜନ୍ମ ନେବି, ମା ଲକ୍ଷ୍ମୀ ସୀତା ରୂପରେ ଜନ୍ମ ନେବେ। ତୁମେ ମା ସୀତାଙ୍କୁ ବନ୍ଦନା ନ କରି ବନ୍ଦୀ କରି ରଖିବ। ମୁଁ ସମସ୍ତଙ୍କୁ ଉଦ୍ଧାର କରିବି, ପୁଣି ଆମେ ବୈକୁଣ୍ଠ ଫେରି ଆସିବା। ସେଇ କଥା ରାବଣ କହିଲା। କହିଲା, ପ୍ରଭୁ, ଆପଣ ଯାହା କହିଥିଲେ ଆପଣଙ୍କର ବାକ୍ୟକୁ ମୁଁ ପାଳନ କରିଛି।
ପାଳନ କରିଛି।
ଦ୍ୱିତୀୟ କଥା, ମୁଁ ଅସୁର ବେଶରେ ମୋ ମାଙ୍କୁ ଆଣିଲେ କାଳେ ଅମର୍ଯ୍ୟାଦା ହବ, ତେଣୁ ସେଥିପାଇଁ ମାଙ୍କୁ ସମ୍ମାନର ସହିତ ପୁଷ୍ପକ ବିମାନରେ ବସାଇ ଆଣିଛି।
ମର୍ଯ୍ୟାଦା ହବ। ସମ୍ମାନ
ଏଇଥିପାଇଁ କବି ସମ୍ରାଟ ଭଞ୍ଜ କହିଲେ, ବହି ଯତି ବେଶ ରାବଣ ଯେ ଆସିଅ ଭୁଜ
ଗୋଲ ଯାଏ, ଆରେ ଭୁଜ ଗୋଲ ଯାଏ।
ବିଭୂତି ଅଙ୍ଗ କରଙ୍କ କର ମାଳେ।
ଶଙ୍କର ଜପଇ, ଶଙ୍କର ଜପଇ, ଶଙ୍କର ଜପଇ, ଶଙ୍କର ଜପଇ, ଶଙ୍କର ଜପଇ, ଶଙ୍କର ଜପଇ, ଶଙ୍କର ଜପଇ।
ରାବଣ କହିଲା, ପ୍ରଭୁ, ମୋର ଏ 10 ମୁଣ୍ଡକୁ ଗୁପ୍ତ କରି ଗୋଟିଏ ମୁଣ୍ଡ ରଖିଲି, 20 ବାହୁକୁ ଗୁପ୍ତ କରି ଯୋଡ଼ିଏ ବାହୁ ରଖିଲି, ଭିକ୍ଷା ଥାଳ ଧରି ଯତି ବେଶରେ ମୋ ମାଙ୍କୁ ଆଣି ପୁଷ୍ପକ ବିମାନରେ ଅଶୋକ ବନରେ ମା ରୂପରେ ମୁଁ ପୂଜା କରୁଛି।
ଆଚ୍ଛା।
ପୂଜା କରୁଛ।
ଏଥିରେ ମୋର ଭୁଲ କୋଉଠି ରହିଲା?
ବେଶ। ବେଶ।
ରହିଲା।
ଏଇ ସମୟରେ ରାମ ଠାକୁର କହିଲେ,
କଣ କହିଲେ?
ଆଚ୍ଛା।
ପରାଜୟ କିମ୍ବା ହେଲା ତୁମ୍ଭର,
ପରାଜୟ କିମ୍ବା ହେଲା ତୁମ୍ଭର,
ଆରେ ନ୍ୟାୟ ଧର୍ମ ଯେବେ ଥିଲା
ତୁମ୍ଭର, ପରାଜୟ କିମ୍ବା ହେଲା ତୁମ୍ଭର,
ପରାଜୟ, ଆରେ ଶୁଣି ଭାସିଲା ବି ଶ୍ରବା କୁମାର।
ପରାଜୟ କିମ୍ବା ହେଲା ତୁମ୍ଭର।
ହଁ, ତେଣୁ ମର୍ଯ୍ୟାଦା ପୁରୁଷ ରାମ ଠାକୁର କହିଲେ, ହେ ଦଶାନନ, ତୁମେ ଯଦି ଧର୍ମରେ ଅଛ, ନ୍ୟାୟରେ ଅଛ, ତାହେଲେ ତୁମର ପରାଜୟ କାହିଁକି?
ପରାଜୟ କାହିଁକି ହେଲା?
କାହିଁକି କାହିଁକି କାହିଁକି?
ରାବଣ କହିଲେ, ପ୍ରଭୁ, ମୁଁ ତ ସେଇ କଥା ପଚାରୁଛି, ମୋର ପରାଜୟ କାହିଁକି ହେଲା?
କଣ?
ରାମ ଠାକୁର କହିଲେ, ହେ ଦଶାନନ, ମୋ ଭାଇ ଲକ୍ଷ୍ମଣ ବଳରେ ମୁଁ ତମକୁ ନିଧନ କରିଛି।
ଆଚ୍ଛା। ଆଚ୍ଛା ଆଚ୍ଛା।
ରାବଣ କହିଲା, ପ୍ରଭୁ, ଏ କଥା କାହିଁ ମୋ ମନକୁ ଆସୁନି?
ହୋ।
ପାଉନି।
କାହିଁକି?
କାହିଁକି ନା ତୁମ୍ଭ ଭାଇ ଲକ୍ଷ୍ମଣ ମୋ ଭାଇ କୁମ୍ଭ ଆମ୍ଭ
କାହିଁକି? କର୍ଣ୍ଣ, ତୁମ୍ଭ ଭାଇ ଲକ୍ଷ୍ମଣ ମୋ ଭାଇ କୁମ୍ଭକର୍ଣ୍ଣ,
କେଉଁ ଗୁଣରେ ସେ ବଳି,
ବଳିଷ୍ଠ, ଆରେ କେଉଁ ଗୁଣରେ ସେ ବଳିଷ୍ଠ,
ଆରେ କେ ନିଦ୍ରା ଭାଙ୍ଗିବା ଦିନ କରିବା
ଭୋଜନ, ନିଦ୍ରା ଭାଙ୍ଗିବା ଦିନ କରିବାକୁ ଭୋଜନ,
ସହସ୍ର ପଡୁ ହନିୟ
ଅଣ୍ଟ
ଲୋଡ଼ା ତାର,
ଲୋଡ଼ା ତାର, ଲୋଡ଼ା ତାର, ଲୋଡ଼ା ତାର।
ଏ ଯୋଡ଼ା ସହସ୍ର ଛାଗମା,
ଲୋଡ଼ା ତାର, ଲୋଡ଼ା ତାର, ଲୋଡ଼ା ତାର, ଲୋଡ଼ା ତାର।
ଆରେ ମଦ ରକ୍ତ ଭାର ସହସ୍ର, ଆଉ ସେଦିନ ପଡ଼େ
ହରେ ନର ନାରୀ, ସେଦିନ ପଡ଼େ ହୁରେ ତ୍ରିପୁର ନର ନାରୀ,
ତ୍ରିପୁର ବାତେର ଭାପତ୍ର ସଦୃ
ଲୋଡ଼ା ତାର, ଲୋଡ଼ା ତାର, ଲୋଡ଼ା ତାର, ଲୋଡ଼ା ତାର।
ଲୋଡ଼ା ତାର, ଯୋଡ଼ା ସହସ୍ର।
ଛାଗ ମାଂସ।
ରାବଣ କହିଲା, ପ୍ରଭୁ, ମୋ ଭାଇ କୁମ୍ଭକର୍ଣ୍ଣ 6 ମାସରେ ଥରେ ଉଠେ,
ଆଚ୍ଛା।
ଉଠେ।
ସିଏ କ'ଣ ଖାଏ ଜାଣିଛ?
କଣ?
1000 ମଇଁଷି, 2000 ଛେଳି, 1000 ଭାର ମଦ, 1000 ଭାର ରକ୍ତ, ଆଉ କେତେ ଅଛି ତାର ହିସାବ ନାହିଁ।
ଆଚ୍ଛା। ଅନେକ ଅନେକ ଅଛି, କହିହେବନି।
ବାବା, ଇଏ ଖାଦ୍ୟ ସିଏ ଖାଏ।
ଖାଏ।
ତେଣୁ ତା ନାଁ ଶୁଣିଲେ ଇଏ ତ୍ରିପୁରବାସୀ ସମସ୍ତେ ଭୟରେ ଆଜ୍ଞା ପବନରେ କଦଳୀପତ୍ର ଥରିବା ପରି ଆଜ୍ଞା ଥରନ୍ତି।
ଆତଙ୍କିତ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ମୋ ଭାଇଠୁ ତମ ଭାଇ ଲକ୍ଷ୍ମଣ କେମିତି ବଳୁଆ ହେଇଗଲା? ତା ସାହାଯ୍ୟରେ ମତେ ଆପଣ ମାଇଲେ, ନିଧନ କଲେ, ଏକଥା ମୋ ମନକୁ ଆସୁନାହିଁ। ରାମ ଠାକୁର କହିଲେ, ହେ ଦଶାନନ, ଦେବତାମାନଙ୍କ ସାହାଯ୍ୟରେ ମୁଁ ତୁମକୁ ନିଧନ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଏଇ ସମୟରେ ରାବଣ କହିଲା, ପ୍ରଭୁ, ଏ କଥା ବି ମୋ ମନକୁ ଆସୁନି। କାହିଁକି ନା ସର୍ବଦେବ ଗଣ ଆଏ ମୋହର ସେବକ,
କାହିଁକି?
ସର୍ବଦେବ ଗଣ ମୋହର ସେବକ,
ପରିବର୍ତ୍ତନ
ଅନ୍ତେ
ଆହା ପଡ଼ିବ
ପରିବର୍ତ୍ତନ ଅନ୍ତେ
ଆଉ ଏ ସେବକ ମୋହରି ତୁମ୍ଭଙ୍କୁ କି
ପରି, ସେବକ ମୋହରେ ତୁମ୍ଭଙ୍କୁ କିପରି,
ସାହାଯ୍ୟ ହେ ରଘୁ ପତି ହେ।
ସାହାଯ୍ୟ ହେ ରଘୁପତି ହେ।
ହେ ପଣ୍ଡିତ ବର୍ଗେ, ଦଶାନନ କହିଲେ, ପ୍ରଭୁ, ଯେଉଁ ଦେବତାମାନଙ୍କ ସାହାଯ୍ୟରେ ଆପଣ ମୋତେ ନିଧନ କଲେ ବୋଲି କହୁଛନ୍ତି, ସେ ଦେବତାମାନେ ମୋର ସମସ୍ତେ ପାଦ ତଳରେ ଖଟୁଛନ୍ତି।
ଘରେ ସମସ୍ତେ କାମ କରୁଛନ୍ତି।
ସେମାନେ ଦେବତାମାନେ, ସମସ୍ତ ଦେବତାମାନେ ମୋର ପାଦ ତଳର କିଙ୍କର, ମୋର ସେବା କରି ମୋଠୁ ସେ ପରିବର୍ତ୍ତନ ନିଅନ୍ତି।
ନିଅନ୍ତି।
ବାବା।
ସେବା କୋଉ ସେବା କରନ୍ତି?
ତାହେଲେ କଣ କଣ ସେବା କରନ୍ତି? ଆଉ ଏ ଦ୍ୱାରୀ ପଣେ ସୂର୍ଯ୍ୟ ଦେବତା ସିଂହ ଦ୍ୱାର ଜଗିଛି।
ସେ ସିଂହ ଦ୍ୱାର ଜଗିছে,
ଦେବାର୍ଚନ ଶଯ୍ୟା ପାଇଁ କି ଇନ୍ଦ୍ର ପୁଷ୍ପ ଦେଉଛି।
ପୁଷ୍ପ ଦେଉଛି ରେ, ପୁଷ୍ପ ଦେଉଛି, ପୁଷ୍ପ ଦେଉଛି, ପୁଷ୍ପ ଦେଉଛି ରେ, ପୁଷ୍ପ ଦେଉଛି, ପୁଷ୍ପ ଦେଉଛି।
ଆଉ ଏ ମାର୍ଜନ କରୁଛି ସମୀର ପୁର ପ୍ରାଙ୍ଗଣ ଦ୍ୱାର।
ସେ ପୁର ପ୍ରାଙ୍ଗଣ ଦ୍ୱାର।
ଅମୃତ ମଣୋହି କାରଣେ ବହ୍ନି ରନ୍ଧନା
ରନ୍ଧନାକାର, ରନ୍ଧନାକାର, ରନ୍ଧନାକାର ରନ୍ଧନାକାର ରେ, ରନ୍ଧନାକାର, ରନ୍ଧନାକାର।
ଆଉ ଏ ବ୍ରହ୍ମା ପରି ଦେବ ହୋଇଛି ଭାଟ ରାବଣ ପାଶେ।
ସେ ଭାଟ ରାବଣ ପାଶେ।
ଡମ୍ବରୁ ବଜାଇ ନାଚୁଛି ସଦା ଶିବ
ଉଲ୍ଲାସେ, ଶିବ ଉଲ୍ଲାସେ ରେ,
ମାନସ ଭଲା,
ଶିବ ଉଲ୍ଲାସେ, ଶିବ ଉଲ୍ଲାସେ ରେ,
ମାନସ ଭଲା,
ଶିବ ଉଲ୍ଲାସେ।
ରାବଣ କହିଲା, ପ୍ରଭୁ, ସମସ୍ତ ଦେବତାମାନେ ଏଇ କାର୍ଯ୍ୟରେ ସବୁ ଲିପ୍ତ ଅଛନ୍ତି, ତେଣୁ ସେ ଦେବତାମାନଙ୍କ ସାହାଯ୍ୟରେ ଆପଣ କେମିତି ମୋତେ ନିଧନ କଲେ?
ନାଇଁ, ଏକଥା ବି ମନକୁ ପାଉନି।
ଏ କଥା ମୋ ମନକୁ ପାଉନି। ଏଇ ସମୟରେ ରାମ ଠାକୁର କହିଲେ, ହେ ଦଶାନନ, ମୋ ବାହୁବଳ ଦ୍ୱାରା ମୁଁ ତତେ ନିଧନ କରିଛି।
ବେଶ ବେଶ।
ରାବଣ କହିଲା, ପ୍ରଭୁ, ମୋର ହଉଛି 20 ଭୁଜ, ତୋର ହଉଛି ଯୋଡ଼ିଏ ଭୁଜ।
ଯୋଡ଼ିଏ ଯେ ପୁଣି ସରୁଆ ସରୁଆ।
ତୋ ବାହୁର ବଳ କେମିତି ଅଧିକ ହେଲା?
କେମିତି ଅଧିକ ହେଲା?
ତୋର ଯୋଡ଼ିଏ ଭୁଜ ବାଉଁଶ କଣି ଭଳିଆ ଯୋଡ଼ିଏ ଭୁଜ, ତୋ ଯୋଡ଼ିଏ ବାହୁର ବଳ କେମିତି ଅଧିକ ହେଲା?
ଯୋଡ଼ିଏ ବାହୁ। କେମିତି?
ମତେ ତୁ ବାହୁବଳ ଦ୍ୱାରା ନିଧନ କଲୁ।
ଏକଥା ମନକୁ
ଏ କଥା ମୋ ମନକୁ ପାଉନି। ବାବା, ଏଇ ସମୟରେ ରାମ ଠାକୁର କହିଲେ, ହେ ଦଶାନନ, ଆରେ ତୋର ସିନା 20 ବାହୁ, ଯେ ତୋ 20 ବାହୁର ତାକତ ନାହିଁ, ତୋ ବାହୁର କେତେ ବଳ ମୁଁ ସେଦିନ ମିଥିଳାପୁରରେ ପରୀକ୍ଷା କରିଛି।
ଆଉ ଏ ଚାରି ଉଣା ଲକ୍ଷେ ରାଜା କଲେ ନିମନ୍ତ୍ରଣ।
କଲେ ନିମନ୍ତ୍ରଣ, କଲେ ନିମନ୍ତ୍ରଣ ଭଲା, କଲେ ନିମନ୍ତ୍ରଣ ହେ, କଲେ ନିମନ୍ତ୍ରଣ।
ଆଉ ଏ ମାତ୍ର ସେ ବରି ନଥିଲେ,
ମାତ୍ର ସେ ବରି ନଥିଲେ,
ସାକେତ ରାଜନ।
ହେ ସାକେତ ରାଜନ, ମାତ୍ର ସେ ବରି ନଥିଲେ ସାକେତ ରାଜନ ହେ, ସାକେତ ରାଜନ।
ହେ ପଣ୍ଡିତ ବର୍ଗେ, ସେଦିନ ସୀତାଙ୍କର ସ୍ୱୟଂବର ସଭାକୁ ଜନକ ପୃଥିବୀରୁ ଚାରି ଉଣା ଲକ୍ଷେ ରାଜାଙ୍କୁ ନିମନ୍ତ୍ରଣ କରିଥିଲେ। ବାବା, ସିଏ ଧନୁକୁ କେହି ଭାଙ୍ଗି ପାରିଲେନି। ରାମ ଠାକୁର କହିଲେ, ସେ ଧନୁରେ ମୁଁ ଗୁଣ ଦେଲି ବା ସେ ଧନୁକୁ ଭାଙ୍ଗି ମୁଁ ସୀତାଙ୍କୁ ବିବାହ କରିଛି, ତେଣୁ ସେଇଦିନ ତୋ ବାହୁବଳ ମୁଁ ପରୀକ୍ଷା କରିଛି।
ଟେକି ପାରିନଥିଲୁ।
ସେଇ କଥା ରାବଣ କହିଲା, ପ୍ରଭୁ, ସେଦିନ ଶିବ ଧନୁ ସହ କୈଳାସ ପର୍ବତକୁ ଫୁଲ ଭଳିଆ ମୁଁ ବାମ ହସ୍ତରେ ଉତ୍ପାଟନ କରିଦେଇଥିଲି।
ଦିଅଁ ଦେବତା ସହ।
ଆଚ୍ଛା, ସେଦିନ ମିଥିଳାପୁରରେ ସିଏ ଧନୁ ନଟକି କାହିଁ ମୁଁ ଫେରି ଆସିଲି? ଏହାର କାରଣ କ'ଣ ନା ସୀତା ହେଉଛି ମୋର ଝିଅ। ତେଣୁ ଯଦି ମୁଁ ଧନୁ ଭଗ୍ନ କରିଥାନ୍ତି, ସୀତାଙ୍କୁ ମୋ ଝିଅଙ୍କୁ ବିବାହ କରିଥାନ୍ତି? ତେଣୁ ସେଇଥିପାଇଁ ମୁଁ ଫେରି ଆସିଲି। ତେଣୁ ଦଶାନନ କହିଲେ, ପ୍ରଭୁ, ମୋର ପରାଜୟ କାହିଁକି ହେଲା, ମୋତେ ଉତ୍ତର ଦିଅ।
କାହିଁକି ପରାଜୟ ହେଲି?
ରାମ ଠାକୁର କହିଲେ, ହେ ଦଶାନନ, ତୋ ଜୀବନରେ ତୁ ସାଧୁ ସଙ୍ଗ ଦିନେ କରିନୁ, ଦିନେ ହେଲେ ସାଧୁଙ୍କୁ ଦର୍ଶନ କରିନୁ, ସେଇଥିପାଇଁ ତୋର ପରାଜୟ ହେଲା। ଏଇଥିପାଇଁ ଓଡ଼ିଆ ଭାଗବତ ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ, ସାଧୁଙ୍କ ଦର୍ଶନ ମାତ୍ରେ କଳୁଷ ନ ରହଇ
କଣ କହିଲେ?
ଗାତ୍ରେ, କଳୁଷ ନ ରହଇ ଗାତ୍ରେ, କଳୁଷ ନ ରହଇ ଗାତ୍ରେ।
ହେ ପଣ୍ଡିତ ବର୍ଗେ, ସାଧୁଙ୍କର ଥରେ ଦର୍ଶନ କରିଦେଲେ ଇଏ ଶରୀର ମଧ୍ୟରେ ଯେତେ ପାପ ତାପ ଥାଏ ସବୁ ପୋଡ଼ି ଜଳି ଭସ୍ମୀଭୂତ ହେଇଯାଏ, ସମସ୍ତ ପାପ ଖଣ୍ଡନ ହେଇଯାଏ। ରାବଣ କହିଲା, ପ୍ରଭୁ, ଏଇ କଥାଟି ମୋ ମନକୁ ପାଇଲା।
ଏଇ କଥାଟା ମନକୁ ପାଇଲା।
କାହିଁକି ନା ଲଙ୍କାରାମ ପୁରୀ ଅଛି ଅଶେଷ ଯେ ଧନ।
ହେ ଅଶେଷ ଯେ ଧନ, ଅଶେଷ ଯେ ଧନ ଭଲା, ଅଶେଷ ଯେ ଧନ ହେ, ଅଶେଷ ଯେ ଧନ।
ଆଉ ଏ କେବଳ ଭାବ ମୋତେ, କେବଳ
ଭାବ ମୋତେ
ଅଟେ ରାମ ନାମ।
ହେ ଅଟେ ରାମ ନାମ, ଅଟେ ରାମ ନାମ ଭଲା, ଅଟେ ରାମ ନାମ ହେ, ଅଟେ ରାମ ନାମ।
ରାବଣ କହିଲେ, ପ୍ରଭୁ, ମୋ ଲଙ୍କା ସୁବର୍ଣ୍ଣମୟ ଲଙ୍କାପୁରରେ ମୋର କିଛି ଅଭାବ ନାହିଁ, କିନ୍ତୁ ମୋ ଜୀବନରେ ଦିନେ ମୁଁ ସାଧୁ ସଙ୍ଗ କରିନି ବାବା, କି ଦିନେ ସାଧୁଙ୍କୁ ମୁଁ ଦେଖିନି। ମୁଁ ପ୍ରତିଦିନ ଦଣ୍ଡକାରଣ୍ୟକୁ ସାଧୁଙ୍କୁ ଦର୍ଶନ କରିବା ପାଇଁ ଯାଏ। କ'ଣ ଦେଖେ ନା କିଏ ବସିକିରି ମାଳି ଗୁନ୍ଥୁଥବ, କିଏ ଫୁଲହାର ଗୁନ୍ଥୁଥବ, ଏ ପ୍ରକାର ଭାବକୁ ଦେଖି ମୁଁ ତାଙ୍କୁ ପଦାଘାତ କରେ। ସେମାନେ ମାଡ଼ ଖାଇଲେ ହେ ନାରାୟଣ ରକ୍ଷା କର, ହେ ଗୋବିନ୍ଦ ରକ୍ଷା କର ବୋଲି ଡାକନ୍ତି। ତେଣୁ ମୁଁ ବିଚାର କଲି, ଏମାନେ ସବୁ ଭେକ ସଜା ବାବାଜୀ, ମାଡ଼ ଖାଇଲେ ପ୍ରଭୁଙ୍କୁ ଏ ଡାକନ୍ତି, କିନ୍ତୁ ପ୍ରକୃତ ସାଧୁଙ୍କୁ ମୋ ଜୀବନରେ ମୁଁ ଦେଖିନି। ରାମ ଠାକୁର କହିଲେ, ହେ ଦଶାନନ, ପ୍ରକୃତ ସାଧୁ କୋଉଠି ଅଛନ୍ତି? ସମସ୍ତଙ୍କ ହୃଦୟରେ ଅଛନ୍ତି। ଯିଏ ପ୍ରାଣ ପବନକୁ ପରିଚାଳନା କରୁଛନ୍ତି ସେଇ ହେଉଛନ୍ତି ପ୍ରକୃତ ସାଧୁ ବାବା। ତେଣୁ ତୋ ଜୀବନରେ ସାଧୁ ସଙ୍ଗ ନ କରିବା ଯୋଗେ ତୋର ପରାଜୟ ହେଲା ରେ। ଆହେ ଅନୁରାଗୀ ଗଣ,
ଆହେ ଅନୁରାଗୀ ଗଣ,
ଆଏ ଆଉ ହେଲା ଲୋଚନ।
ଆହେ ଅନୁରାଗୀ ଗଣ।
ଆଉ ତ୍ରୁଟି ଥିଲେ କ୍ଷମା ଦେବେ ମୋ ପଣ୍ଡିତ ଜନ। ସର୍ବେ ବୋଲନ୍ତେ ଏକବାର।